ମହିମ ରାଷ୍ଟ୍ରପତିଙ୍କୁ ଆଜି ମହାପ୍ରଭୁ ରାମଲାଲାଙ୍କର ଇଏ ହେଉଛି ଯେଉଁ ବିଗ୍ରହ ଧରିଛନ୍ତି ହାତରେ, ସିଏ ତାକୁ ପ୍ରଦାନ କରିବେ। ଏବଂ ଏହା ପଛରେ ଯେଉଁ କଥାଟି ରହିଛି ଯେ ମୂଳ କଥା ହେଉଛି ଖିଚିଂ ହେଉଛି ଏକ ଏଭଳି ଜାଗା ଯେଉଁଠିକି ପଥର ଖୋଦେଇ କାରିଗରମାନଙ୍କ ସଂଖ୍ୟା ସବୁଠାରୁ ଅଧିକ ଏବଂ ସବୁଠାରୁ ବେଶୀ ପଥର ଶିଳ୍ପ ଆମେ ଏଇଠାରୁ ହିଁ ଦେଖିବାକୁ ପାଇଥାଉ। ତେବେ ରାମଲାଲାଙ୍କୁ ଯେଉଁ ପ୍ରାଣ ପ୍ରତିଷ୍ଠା ହେବା ପରେ ଇଏ ଯେଉଁ ବିଗ୍ରହ କରାଯାଇଛି, ଅତି ସୁନ୍ଦର କାରୁକାର୍ଯ୍ୟରେ ନିର୍ମିତ କରାଯାଇଛି ମୁଗୁନି ପଥରରେ, ସିଏ ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିବେ ଏଇ କିଚକେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ। ଆଜ୍ଞା, ଆପଣଙ୍କ ନାଁ କ'ଣ?
ପରମେଶ୍ୱର ଘଡ଼େଇ।
ପରମେଶ୍ୱର ବାବୁ, ଆପଣ ଯେଉଁ ମୂର୍ତ୍ତି ଆଣିଛନ୍ତି ଏବଂ ରାମଲାଲାଙ୍କର ଏଇ ଯେଉଁ ସୁନ୍ଦର ବିଗ୍ରହଟି, ଇଏ କ'ଣ ଆପଣଙ୍କ ମନକୁ କେମିତି ଆସିଲା, ନା ଆଗରୁ କିଛି ପ୍ଲାନିଂ କରିଥିଲେ ରାଷ୍ଟ୍ରପତି ଆସିବେ, ଆପଣ ତାଙ୍କୁ ପ୍ରଦାନ କରିବେ?
ନାଇଁ, ଆମେ ତ ରାଷ୍ଟ୍ରପତି ଯେତେବେଳେ ଆମେ ଜାଣିଲୁ ଯେ ରାଷ୍ଟ୍ରପତି ଆସୁଛନ୍ତି, ତ ଆମର ଗୋଟେ ଖୁସିର କଥା ହେଲା କି ଆମର ଏଠି କେବେ ରାଷ୍ଟ୍ରପତି, କୌଣସି ରାଷ୍ଟ୍ରପତି ଆସିନଥିଲେ, ଏଇଟା ପ୍ରଥମ କରି ରାଷ୍ଟ୍ରପତି ଆସୁଛନ୍ତି। ଆଉ ତାପରେ ଆମର ଆମ ଜନ୍ମ ମାଟିର ଝିଅ।
ସେ ପୁଣି ଆପଣ ଜନ୍ମ ମାଟିର ଝିଅ।
ତାପରେ ଆମର ଏଠିକାର କେସନା, ଖାସ କରିକି କେସନା କାରିଗରଙ୍କ ତରଫରୁ କୌଣସି ରାଷ୍ଟ୍ରପତିଙ୍କୁ ଆମେ କେବେ ବି କେହି ବି ପୁରସ୍କାର ଏମିତି ଆମର ଭେଟି ଦେଇନଥିଲେ। ତ ରାଷ୍ଟ୍ରପତିଙ୍କ ପାଖକୁ ଆମର ଗୋଟେ ବଡ଼ ଇଚ୍ଛା ଥିଲା ଯେ ଆମର କେସନାର କିଛିଟେ ଆମେ ଭେଟି ଦେବୁ, ସେଥିପାଇଁ ଆମେ ବଡ଼ ଆଗ୍ରହର ସହିତ ଆଜି ତିଆରି କରିକି ନେଇକି।
ଆପଣ କେସନାରେ ଆମେ ଦେଖିଛୁ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରିଥାନ୍ତି, କିନ୍ତୁ ଏଇ ଯେଉଁ ମୂର୍ତ୍ତିଟି ଆପଣ ଧରିଛନ୍ତି ରାମଲାଲାଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେବା ପରେ ଇଏ ଅବିକଳ ସେଇଭଳି ଏକ ମୂର୍ତ୍ତି। ଏ କଥା ମନକୁ କେମିତି ହେଲା? ଏଇ ମୂର୍ତ୍ତି ଦେବା କଥା, ମାଆଙ୍କ ମୂର୍ତ୍ତି ହୁଏତ ଦେଇପାରିଥାନ୍ତେ ଆପଣ, ଅନ୍ୟ କିଛି ଜଗନ୍ନାଥ ମୂର୍ତ୍ତି ଦେଇପାରିଥାନ୍ତେ, କିନ୍ତୁ ରାମଲାଲାଙ୍କ ମୂର୍ତ୍ତି।
ନା, ଏବେ ଦେଖନ୍ତୁ, ହାଲିରେ ଆମର ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇଯାଇଛି ଅଯୋଧ୍ୟାରେ। ଆଉ ଏସବୁକୁ ନେଇକରି ଆମ ମନରେ ଆସିଲା ଯେ କାହିଁକିନା ଆମେ ରାମଲାଲା କହିଲେ ହିନ୍ଦୁତ୍ୱର ପ୍ରତୀକ ଆମେ ଜାଣୁଛେ, ତ ତେଣୁକରି ଆମେ ଗୋଟେ ଚିନ୍ତା କଲେ ଯେ ଆମେ ଯେହେତୁ ଗୋଟେ ହିନ୍ଦୁ ସମାଜର, ହିନ୍ଦୁ କୂଳର, ତ ହିନ୍ଦୁଙ୍କର ଯିଏ ଧ୍ୱଜା ନେଇ ଚାଲୁଛନ୍ତି, ଯାହାଙ୍କ ଧ୍ୱଜା ନେଇ ଆଜି ଆମେ ଚାଲୁଛେ, ତ କାହିଁକିନା ଆମେ ରାମଙ୍କର ମୂର୍ତ୍ତି ରାଷ୍ଟ୍ରପତି ଭବନକୁ ନ ଦେବା।
କିଛି କଥା ହେଇଛି ଆଗରୁ ଆପଣ ଦେବେ, ସେ ନେବେ, ରିସିଭ୍ କରିବେ ନା ଏମିତି କିଛି ହେଇଛି, ନା ଆପଣ ଏମିତି କରିକି ଆଣିଛନ୍ତି?
ନାଇଁ, ଆମେ ପୂର୍ବରୁ ପାସ୍ କରେଇଛୁ। ଆମର ଉପର ଅଧିକାରୀଙ୍କ ସହିତ କଥାବାର୍ତ୍ତା ହେଇକି ଆମେ ପାସ୍ କରେଇଛୁ, ତାପରେ ଆମେ ନେଇକି ଆସିଛୁ।
ଓକେ, ଆପଣ ଶୁଣୁଥିଲେ ଯେ ପରମେଶ୍ୱର ଘଡ଼େଇ, ଯିଏକି ହାତରେ ଧରିଥିବା ରାମଲାଲାଙ୍କର ଏହି ଅବିକଳ ମୂର୍ତ୍ତିଟି ସେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦୌପଦୀ ମୁର୍ମୁଙ୍କୁ ପ୍ରଦାନ କରିବେ, ଯାହାକୁ ସେ ତିଆରି କରିଛନ୍ତି। ଏବଂ ତାଙ୍କର ଯେଉଁ ସଂଘ ଅଛି, କାରଣ କିଚକେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣରେ ଆପଣ ଦେଖୁଥିବେ ବିଶେଷ କରି ଯେ ବିଭିନ୍ନ ପ୍ରକାର ମୁଗୁନି ପଥରରେ ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ତିଆରି କରାଯାଇଥାଏ ଏବଂ ସେଭଳି ଏକ ମୂର୍ତ୍ତି ସଂଘ ତରଫରୁ ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିବା ପାଇଁ ସେମାନେ ସ୍ୱୀକୃତି ଆଣିଛନ୍ତି ଏବଂ ତାକୁ ମଧ୍ୟ ତିଆରି କରିଛନ୍ତି। ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ସେ ପ୍ରଦାନ କରିବେ ଏବଂ ଏଇ ଯେଉଁ ମୂର୍ତ୍ତିଟି ଆପଣ ଦେଖୁଛନ୍ତି ତାକୁ ରାଷ୍ଟ୍ରପତି ଭବନକୁ ରାଷ୍ଟ୍ରପତି ନେଇକି ଯିବେ, ଏ ବିଶ୍ୱାସ ମଧ୍ୟ ପରମେଶ୍ୱର ବାବୁଙ୍କର ରହିଛି। ଖିଚିଙ୍ଗରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ରଶ୍ମିରଞ୍ଜନ ଦାସ।